ପ୍ରକୃତ ପରମ୍ପରା ଅନୁସାରେ ଗମ୍ଭୀରା ଭିତରେ ରତ୍ନ ସିଂହାସନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଇଠି ଥାଆନ୍ତି। ହଠାତ୍ ବାହୁଡ଼ା ପରେ ପରେ ଗୋଟେ ପଦ୍ମ ପାଖଡ଼ା, ସେଇଟା ସୁନା ଅନ୍ୟାନ୍ୟ ରତ୍ନ ସବୁ ଲାଗିଥାଏ, କୁଆଡ଼େ ହଜିଯାଇଛି, ଶାଳଗ୍ରାମ ହଜିଯାଇଛି। ଯଦି ଏତେ ସିକ୍ରେଟ୍ ଜାଗାରେ ଚୋରି ଯିବ, ତାହେଲେ ଜଗନ୍ନାଥ ପ୍ରତି ଭକ୍ତି କାହାର ରହିବ? କ'ଣ ପାଇଁ ସାରା ବିଶ୍ୱ କମ କାନ୍ଦୁଥିଲା? କ'ଣ ପାଇଁ ସାରା ବିଶ୍ୱ ଚାପ ଉପରେ ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ରାଜା, ଶଙ୍କରାଚାର୍ଯ୍ୟ, ସୁପ୍ରିମକୋର୍ଟର ତିନି ଜଣ ଯାକ ଜଷ୍ଟିସ୍ ପରିବର୍ତ୍ତନ କରି 4 ଦିନ ପୂର୍ବରୁ ଦେଇଥିଲେ ରଥ ହେବନି, ଫେର ରଥ ହେବା ପାଇଁ ଅର୍ଡ଼ର କଲେ। ସ୍ୱୟଂ ଜଗନ୍ନାଥଙ୍କର ସେ ହେଉଛି ପ୍ରତିଭା। ତାଙ୍କ ଆଦର୍ଶକୁ ମାନିବା ପାଇଁ, ରଥ ଉପରେ ଦର୍ଶନ ଲୋକ କରିବା ପାଇଁ ବିଶ୍ୱବାସୀ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ରଥ ଚାଲିଥିଲା। ତା ଭିତରେ ଗମ୍ଭୀରା ଘରୁ ରତ୍ନ ସିଂହାସନରୁ ଯେଉଁ ପାଖୁଡ଼ା ଯାଇଛି, ପଦ୍ମ ପାଖୁଡ଼ା, ଶାଳଗ୍ରାମ ଯାଇଛି, ୟାର ଗୋଟେ ବିହିତ ଅନୁସନ୍ଧାନ ହେବା ଦରକାର। ନବୀନ ବାବୁ ଖେଳନାର ହିସାବରେ ନୁହନି, ସେ ବ୍ରହ୍ମ ଡିଷ୍ଟର୍ବ ବେଳୁ ବାରମ୍ବାର ବାରମ୍ବାର ଜଗନ୍ନାଥଙ୍କ ଉପରେ ଅତ୍ୟାଚାର ହେଉଛି, ବାରମ୍ବାର ଚାଲିଛି ଚୋରି ଡକାୟତ। ତେଣୁ ଏ କ୍ଷେତ୍ରରେ ନବୀନ ବାବୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର। ଗମ୍ଭୀରା ଭିତରୁ ରତ୍ନ ସିଂହାସନରୁ କେମିତି ପାଖୁଡ଼ା ଗଲା, ଶାଳଗ୍ରାମ ଗଲା, ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅନୁସନ୍ଧାନରେ ପ୍ରମାଣିତ ହେବେ, ସିରିୟସ୍ ପନିଶମେଣ୍ଟ ଦିଆଯାଉ। ଏଇଟା ବିଶ୍ୱର ଠାକୁର, ଜଗତର ନାଥ ଜଗନ୍ନାଥ। ମୋର ଆପଣମାନ ମିଡ଼ିଆମାନଙ୍କ ଜରିଆରେ ନିବେଦନ। ଏପର୍ଯ୍ୟନ୍ତ 102 ଜଣ ଡିଲର, ଭୁବନେଶ୍ୱରର 108 ଡିଲର କଣ୍ଟ୍ରୋଲ କମ୍ୟୁନିଟି ଲୋକଙ୍କୁ ଦେଇନାହାନ୍ତି। ଆଗରୁ ତମେ ବିନା ଟିପରେ କରୋନା ଆରମ୍ଭ ବେଳେ କଣ୍ଟ୍ରୋଲ ସାମଗ୍ରୀ ଦେଇଦେଲ। ସାରା ଓଡ଼ିଶା ଦିଆ ସରିଲାଣି, କିନ୍ତୁ ଭୁବନେଶ୍ୱର ଦିଆଯାଇନି। ହେ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ହେ ରିଲିଫ କମିଶନର STର 5 ଆବାହକ ପାଣ୍ଡିଆନଜୀ, ତୁରନ୍ତ ଅନୁସନ୍ଧାନ କର। ଗରିବ ଖଟିଖିଆ ମୂଲିଆ, ଯେଉଁ ଗରିବ ଲୋକମାନେ ରେସନ କାର୍ଡ଼ରୁ ଖାଦ୍ୟପେୟ ପାଇପାରୁନାହାନ୍ତି, ବଞ୍ଚିତ ହେଇଛନ୍ତି, ତୁରନ୍ତ କେମିତି ମିଳିବ 2 ଦିନ ଭିତରେ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି। ଖାଲି ତାଙ୍କର କାନ୍ଦର ମାନେ ସୀମା ନାହିଁ, କିନ୍ତୁ ଟୋପେ ଲୁହ ନାହିଁ। ୟା ସହିତ ଆପଣମାନଙ୍କୁ ଧନ୍ୟବାଦ ଦେଇ ମିଡ଼ିଆ ଭାଇମାନଙ୍କୁ, ତମମାନଙ୍କର ପ୍ରଚାର ପାଇଁ କୋଉ ଅଞ୍ଚଳରେ କୋଉଠି ରୋଗୀ ବାହାରିଲେ, କିଏ ଚିହ୍ନଟ ହେଲେ, କୋଉ ଡାକ୍ତରଖାନାରେ କିଏ ଟ୍ରିଟମେଣ୍ଟ ହେଉଛି, ସାରା ରାଜ୍ୟ ଏଇନା ଭୟଙ୍କର ପରିସ୍ଥିତି। ତମମାନଙ୍କ ପାଇଁ ଆମେ ସଜାଗ। ଆଉ ସଟ୍ ଡାଉନ୍, ଆମେ କେହି ବାହାରିନୁ, କେବଳ ହସ୍ପିଟାଲ ଡ୍ୟୁଟିରେ ଆମେ ଅଛୁ। ଆପଣମାନେ ଜୀବନକୁ ଖାତିର ନ କରି ଭୁବନେଶ୍ୱର ଯେତେବେଳେ କରୋନା ମାନେ ସାଲୁବାଲୁ ସବୁ କ୍ଷେତ୍ରକୁ ଯାଇକି ଆପଣମାନେ ତଥ୍ୟ ଆଣିକିରି ଆମକୁ ସଜାଗ କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି। ମୁଖ୍ୟମନ୍ତ୍ରୀ, ତମେ ପ୍ରଥମେ ଆରମ୍ଭ କଲାବେଳେ କରୋନା ବଢ଼ିଆ କରିଥିଲ, କେହି ଘରୁ ବାହାରି ନଥିଲା ଆପଣଙ୍କ ଅନୁରୋଧରେ। ମୋଦି କହିଲେ ଘଣ୍ଟ ବାଡ଼ା, ତାଳି ମାର, ଦୀପ ଜାଳ, ତେବେ କହିଲ ଉତ୍କଳ ଜନନୀ ଗାଇବା, ସେଥିରେ ଆଉ କାମ ନାହିଁ। ନବୀନ ବାବୁ, ସେ ଘଣ୍ଟ ବାଡ଼ିଆରେ କାମ ନାହିଁ। ଟେଷ୍ଟିଂ ବଢ଼ାଅ, 15,000 କହିଥିଲ, ମାତ୍ର 1,500 ହେଉଛି। ରାଜ୍ୟରେ ବଢ଼ାଅ, ଘର ଘର ବୁଲିକି ଟେଷ୍ଟ କର। ପ୍ରବାସୀ ଓଡ଼ିଆଙ୍କୁ ଆମେ କହୁଛୁ ସେଠି ରଖ, ଟଙ୍କା ଦିଅ, ଖାଇବାକୁ ଦିଅ, ଟେଷ୍ଟ କର, ଭଲ କରି ଆଣ। ଆଜି ଛାଡ଼ିଦେଲ। ଗଞ୍ଜାମ ଜଳୁଛି, ଗଞ୍ଜାମ ପ୍ରୀତି ଦେଖେଇଲ ମୁଖ୍ୟମନ୍ତ୍ରୀ। ଏ IAS ଅଫିସରଙ୍କୁ ଛାଡ଼ୁଛ, ସେ କ'ଣ କରିବେ? ସେ ଲୁଚିକି ବହୁଛନ୍ତି, ଲୁଚିକି ହୋଟେଲରେ ରହୁଛନ୍ତି, ଲୁଚିକି ପଳେଇ ଯାଉଛନ୍ତି। ତାଙ୍କ ଜୀବନକୁ ଭୟ ନାହିଁ, ତମ ଜୀବନକୁ ଭୟ। ଗୋଟେ ଗଣ ଘରେ ରହିଛ, ଆମେ ତାହେଲେ ପଦାରେ ବୁଲୁଛୁ। ବରଂ ତମ ST Pandian ଫାଣ୍ଡିଆନ ଟିକେ ଚାରିଆଡ଼େ ବୁଲୁଛନ୍ତି, ଆଉ ତ କେହି ଯାଉନାହାନ୍ତି ତମ ଅଫିସର ମାନେ।
କଲେକ୍ଟର, ଏଡିଏମ୍, ବିଡିଓ ଫିଡିଓ କାମ କରୁଛନ୍ତି, ପୁଲିସ ବାଲା କାମ କରୁଛନ୍ତି। ପ୍ରକୃତ କାମ ପୁଲିସ, ମିଡ଼ିଆ। ଆଜି ମିଡ଼ିଆ ପାଇଁ କରୋନା ଯଦି ଚେକ୍ ହେଇଛି ଓଡ଼ିଶାରେ, ଭାରତବର୍ଷରେ, ପୃଥିବୀରେ ମିଡ଼ିଆଙ୍କ ପାଇଁ। ଏ ଯେଉଁ ତଥ୍ୟ ତକ ଆସୁଛି, ଆମେ ସମସ୍ତେ ସଜାଗ ହେଉଛୁ। ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଆହୁରି ସଜାଗ ହୁଅ, ଘର ଭିତରେ ରୁହ, ମାସ୍କ ୟୁଜ୍ କର, ଗ୍ରୁପକୁ ଯାଅନି, ଡିଷ୍ଟାନ୍ସ ମେଣ୍ଟେନ୍ କର, ନିଜକୁ ନିଜେ ବଞ୍ଚିବାକୁ ଚେଷ୍ଟା କର। ସରକାର ଉପରେ ନିର୍ଭର କଲେ ଡଙ୍ଗା ବୁଡ଼ିଯିବ, ମରିଯିବ। ଜମା ତାଙ୍କ ଉପରେ ନିର୍ଭର କରନି। ଯଦି ସନ୍ଦେହ ହେଉଛି ନିଜେ ଯାଇ ଟେଷ୍ଟ କରି, ନିଜ ହାତରୁ ପଇସା ଖର୍ଚ୍ଚ କରି ଟେଷ୍ଟ କରି ଟ୍ରିଟମେଣ୍ଟ ହୁଅ, ତାହେଲେ ବଞ୍ଚିବ।
କୁଆଡ଼େ ଟେଷ୍ଟ କରିବେ ଆଜ୍ଞା? ଓପିଡି ତ ବନ୍ଦ ହେଲା ଏମ୍ସର।
ଗୋଟାଏ ବନ୍ଦ ହେଇଛି, ଆଉ ଅନ୍ୟଟି ଖୋଲିଛି, କିଛି ଅସୁବିଧା ନାହିଁ। ସମରେ ଖୋଲିଛି, କିମ୍ସରେ ଖୋଲିଛି, ଅନ୍ୟଟି ଖୋଲା ହେଉଛି, ପ୍ରାଇଭେଟ ବି ଲୋକ ଯାଇ ଦେଖୁଛନ୍ତି, କରାହେଉଛି। ବଞ୍ଚିବାକୁ ହେଲେ ନିଜକୁ ବାହାରିବାକୁ ପଡ଼ିବ, ନିଜେ ଆଇଡେଣ୍ଟିଫାଇ ହେଇକି ଟ୍ରିଟମେଣ୍ଟ ହେବାକୁ ପଡ଼ିବ, ଭଲ ହେଇ ଘରକୁ ଯିବାକୁ ପଡ଼ିବ, ତାହେଲେ ଯାଇ କରୋନାକୁ ଆମେ ମୁକାବିଲା କରିବା।